ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ମୁଁ ଏକା ଆରମ୍ଭ କଲି ଭିଡ଼ିଓ। ଦେଖୁଥିବେ ଘର ପୁରା ଖାଲି, କନେଇ ନାହିଁ ଘରେ। ଟାଇମ୍ ପାଖାପାଖି 9:45, ଏବେ ଉଠା ହେଉଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି। ମା ଆମର ଏଠି ସକାଳୁ ସକାଳୁ ନାସ୍ତା ଚଲେଇଲେଣି।
ଆମେ ଯିବା।
କୁଆଡ଼େ ଲୋ?
ସୁନେଶିରା ହବିଷ।
ଆଜି ପଳେଇବୁ? 10ଟା ବେଳକୁ ପଳେଇବୁ ଆଜି? ମାନେ ଆଜିଠୁ ଘର ଖାଲି ମାସେ?
ହଁ, ଅଛନ୍ତି ସମସ୍ତେ ଆଉ।
କନେଇ ପଳେଇଲା, ତୁ ପଳେଇବୁ?
କନେଇ ଆସିବ।
ହଁ, ମୁଁ ତ ଯିବି ନା। ହୁଁ। ଆଉ କନେଇ ଯାଇଛି ମାମୁଁ ଘର।
କନେଇ ଯାଇଛି ମାମୁଁ ଘର।
ଆଜି ହେଉଛି କ'ଣ କହିଲେ ସାଙ୍ଗମାନେ, ତାଙ୍କର ମାମୁଁ ଘର ଗାଁରେ ଆଜି ତାଙ୍କର ଭସାଣି, ଭିଙ୍ଗାରପୁର ଭସାଣି। ଯିବା, ଆମେ ବି ଯିବା, ଟିକେ ଅପେକ୍ଷା କରନ୍ତୁ, ଯିବା। ଗାଧେଇ ପାଧେଇ ଖାଇ ରେଡ଼ି ରୁଡ଼ା ହେଇ ବାହାରି।
ଯିବ।
ଆଉ ବର୍ଷା ତ ତାର ଘୁଡ଼ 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 ଚଲେଇଛି। 2-3 ଦିନ ହେବ। ରାତି ବେଳା ଗୋଟେ ହେଉଛି ଯେ ରାତି 2ଟା 3ଟାରେ ଆରମ୍ଭ ହେଉଛି, ସକାଳ 10ଟା 11ଟା 12ଟା ଯାଏ। ଦେଖାଯାଉ ଆଜି କ'ଣ ହେଉଛି। ଏବେ ବି ଫିସ୍ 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 ହେଉଛି। ଦେଖିବା, ଛାଡ଼ିବ ଯିବା। ଆଉ
କନେଇ ଦେଖା।
କ'ଣ କହିଲୁ ମା? କନେଇ କଥା କହନା।
କନେଇ ରଗିଛି। କାଲି କ'ଣ କାନ୍ଦୁଥିଲା ଆସିଗଲି ତା ବୋପା ସାଙ୍ଗରେ।
କାଲି ନୁହଁ, ଯାଇଲୁ।
ତୁ ଘରକୁ ଆସିବୁ?
ମୁଁ ତାକୁ ମାମୁଁ ଘରେ ଛାଡ଼ି ଦେଇକି ଜିମ୍ରୁ ପଳେଇ ଆସିଲି ଘରକୁ। ବାବା ଫୋନ୍ ଲଗେଇ ଦେଇଛି ଆଉ 9ଟା 9:30 ବେଳକୁ, ବାବା ତମେ କୋଉଠି? ମୁଁ କହିଲି ମୁଁ ଜିମ୍ରେ, ମିଛରେ କହିଲି ତାକୁ। ନା, ମୋତେ ଟିକେ ଆସି ନେଇଯାଉନ। କାନ୍ଦିକି ପୁରା କାନ୍ଦିକି ଗଡ଼ି। ମୁଁ କହିଲି ନାଇଁ, ମୁଁ ବାବା ଜିମ୍ରୁ କ'ଣ ଘରକୁ ଯାଉଛି? ମୁଁ ଯାଉଛି ପ୍ରୋଗ୍ରାମ୍ ଯାଉଛି। ନା, ପ୍ରୋଗ୍ରାମ୍ ଯାଉଛ? ନା, ହଉ ହଉ। ନା, ଫେରିଲା ବେଳକୁ ମୋତେ ନେବ।
ତାର ଏଠି ରହିବାକୁ ଖୁସି।
ସିଏ ମୋତେ ରାତିରେ ନ ଧୋଇ ଶୋଇଲେ ଖୋଜିବ। ମୁଁ ପ୍ରୋଗ୍ରାମ ଗଲେ କ'ଣ, ମୁଁ ସେ ଜାଣିଛି ନା ବାବା ପ୍ରୋଗ୍ରାମ ଯିବ, ରାତିରେ ଆସିବ। ମୁଁ ରାତିରେ ଆସିବି, ତାକୁ ବାହାର ନେଇ ଶିଶି କରେଇବି, ତାକୁ ଧରିକି ଶୋଇବି, ହେଲା।
ସେ ଜାଣିଛି।
ହୁଁ।
ସେଠି ସେ କଥା ନାହିଁ।
ହୁଁ।
ସେ ନେଇ କାନ୍ଦୁଛି ଆଉ।
ତେଣୁ ସାଙ୍ଗମାନେ, କାଲି ମୁଁ ଭିଡ଼ିଓ ବନେଇ ନଥିଲି। ଆପଣମାନେ ଯେଉଁ ଦୁଇଟା ଭିଡ଼ିଓ ଦେଖିଲେ, ସେ ମାମୁଁ ଘରେ ଯେଉଁଦିନ ଆସିଥିଲେ ସେଇଦିନ ଟିକେ ଲଙ୍ଗ୍ ହେଇଯାଇଥିଲା ଭିଡ଼ିଓ, ତେଣୁକରି ତାକୁ ଦୁଇଟା ପାର୍ଟରେ ମୁଁ ପକେଇଦେଲି। କାଲି ଭିଡ଼ିଓ ସୁଟ୍ ହେଇନି, ତେଣୁ କରିକି ଆପଣମାନେ ଦେଖିନାହାନ୍ତି। ଆୟୁଷ କଥା ମାମୁଁ ଘରେ ଯାଇଛି, ହେଉଛି କଥା ଆଉ।
ହଉ ଆସ। ବବୁଲୁ କହିଥିଲା, ବବୁଲା ବେଗେ ଗଲାଣି।
ଚାଲ, ବାହାରିଲ ବେଡ଼ିଂ ଧରି।
ହଁ, ବେଡ଼ିଂ ଆଉ ମୋ ବେଡ଼ିଂ ଥିଲା ଥୁଆ ହେଇଛି, ଲୁଗାପଟା ବେଡ଼ିଂ ଆସିନି, ଲୁଗାପଟା। ସେ ଦିଟା ବେଗ ମୋ ଖଟ ଥୁଆ ହେଇଛି, ଆଉ ପଇସା ନାହିଁ।
ଥୋଇକି ନେଇଯିବନି ଅଲଗା ଯତ ପଇସା ତା ଦେହରେ ଆଉ।
ହଉ, ମୋ ହାତରେ ବସି।
ହଁ, ନେଇକି ଯିବ, ତାପରେ କଣ ଜିନିଷ ତା ଦେହରେ ପକେଇବ।
ନା, ଇଏ ସେଉ କଦଳୀ, ଆଉ ଇଏ ତ ସବୁ ଦହି ଘିଅ ମିଶିକି।
ଥୋଇକି ନେଇଯିବ।
ମାର 8 10ଟା 15ଟା ବେଡ଼ିଂ।
ହଁ, ବେଗ ଦିଟା ଆଣିଲାଟି ଖଟ ଉପରକୁ, ଆଉ ଦିଟା ବେଗ ଆଣିନି, ଆଣିଲାଟି ସେଠି ଥୁଆ ହେଇଛି।
ଖଟ ଗୁଡ଼ା ଅଛି ବେଗେ?
ହଁ, ଦିଟା ନାଇଁ, ଆଉ ଲୁଗା ବେଗ ବା, ଲୁଗା ଜାମା ସାୟା, ସେଥିରେ ସବୁ ନାମାବଳୀ। ଆଉ ୟା ଦେହରେ ତ ଇଏ ସବୁ ଖାଇବା ଜିନିଷ, ଚାଉଳ, ଛାଞ୍ଚ ଚାଉଳ, ମୁଗ ଡାଲି, ଏଇସବୁ ଆଉ।
ଲାଗିଲା ଅଟୋ, ମା ବାହାରିବ ପୁରୀ, ଏ ପୁରୀ କହୁଛି, ତୁରିନ୍ତିରା ହବିଷ ପାଇଁ। ଶିଉଳି ମାନେ ଚାରିଆଡ଼େ ପୁରା ଭୟଙ୍କର ଶିଉଳି।
ବଡ଼ ବେଗ ଦିଟା ଖାଇବ, ଆସ ଚା ଟିକେ ଖା।
ନା।
କାହିଁକି?
ମୁଁ ଚାହା ପିଏ।
ଆଉ ଲେମ୍ପଣି ଟିକେ ପିଅ, ଲେମ୍ପଣି। ହେଁ?
ମୁଁ ଚାହା ଫା ମୋର ନାହିଁ।
ଆଁ? ମମି ଘରେ ଖା ପିଇ କରିବେ? ତା ମମି ଭଲ, ସିଏ ଭଲ।
ଆରେ ଚେନୁ କାଇଁ ଏତେ ଶୀଘ୍ର?
ଧୀରେ ଧୀରେ। ଏ ଭୋଗ ବେଗଟା।
ଆଜି ରବିବାରଟା, ଛୁଆ ଟିକେ ଶୋଇ ଉଠି ଲେଟ୍ରେ।
ଇଏ ଦହି, ଇଏ ଚିଙ୍ଗୁଡ଼ି।
ସେଇଟା ଧରିକି ବସିବା ନା।
ଏଟା ଘିଅ ଆଉ ଇଏ ଦହି।
ସେ କିଛି ହବନି।
ତାର ବା ଛିଣ୍ଡି ଯାଇଛି, ସେ ବାବୁ କହିଲା କି ସଜାଡ଼ିଟା ବାପା ରଖ ଭୋଗ।
ଏଇଟା କଣଟା?
ଏଇଟା ଭୋଗଟା। ଏଇଟା ସାଇଜରେ ରଖିଲ। ଏଇଟା ଘିଅ।
କୋଉଟା?
ଘିଅ, ଏଇଟା ଘିଅ ଆଉ ଦହି।
ଆଉ ଧରିକି ବସିବ ନା ମଝିରେ?
ଆଗରେ ଧରିକି।
ଧର, ମୁଁ ମିଠାଟାକୁ ନହେଲେ ଏପଟେ ଥୋଇଦିଅ।
ଯୋଉ ସୁସ୍ତିଆ ଲୋକଟା ନା, ସୁସ୍ତିଆ ଲୋକଟା ନା।
ମୁଁ ପା ଆଜି ତୁମ ଘରେ ରହିବି।
ରହୁନ, କିଏ ମନା କରିଛି?
ସେ ଖୁସିରେ ରଖିଦେବେ।
ଆମେ ମନା କରୁନୁ ତ।
ତୁମ ଘରେ ରହିବି ଆଉ ବୋଉ ରାନ୍ଧି ବାଡ଼ିକି ଦବ।
ଇଏ ଗୋଟେ କଥା।
ନାତୁଣୀ ବୋଉ ଖାଇ ପିଇକି ଛବି।
ଆମେ ଯାହା ଖାଇବୁ ତମକୁ ସେଇଆ।
ନାଇଁ, ତମର ଭଲ ଚର୍ଚ୍ଚା କରୁଛ, ଆମେ ଜାଣିଛୁ।
ଆମେ ଯାହା ଖାଇବୁ ତମକୁ ସେଇଆ।
ଆଉ ମାଠା କେତେବେଳେ?
ରାଣୀ ମାତା ଆଉ କିଏ
ଯାଉଛୁ ଆମେ ଯାଉଛୁ।
ଆସୁଛୁ, ହଁ ଆସୁଛୁ। ଚାଲିଲା ମା ହେଲେ ମାସେ।
ପଳେଇବା।
ଏଇନେ ଯିବିନି ଆଉ କ'ଣ? ବର୍ଷା ଅଧିକା ହେଲେ ଯିବି।
ଗୋବିନ୍ଦପୁର ତମେ ସେଦିନ କୋଉଠି ଠିଆ ହେଇଥିଲ?
ଗୋବିନ୍ଦପୁର ସେ ଯୋଉ ବର୍ଷା ହେଲା, ସେ ଯୋଉ ଆଜବେଷ୍ଟଟା, ସେ ଟ୍ୟୁବୱେଲ୍ ସିଧାରେ ଯୋଉ ଠିଆ ହେଇଥିଲୁ ଆମେ ଫାଷ୍ଟ ଠିଆ ହେଇଥିଲେ, ତା ସେ ଆଜବେଷ୍ଟଟା ସିଧାରେ ସେଇଠି ହେଇଥିଲୁ। ଆଉ ବର୍ଷା ତ ହେଲା, ଗୋବିନ୍ଦପୁରରେ ଭିଡ଼ିଓ ନା ଛତୁ କରିବି?
ତମେ ତ ଓଦା।
କିଛି କରିପାରିଲିନି।
ତମେ ଶୁଖିଲା ଠିଆ ହେଲ, ଗାଲୁଆ ମୁଁ କୁଶ ଓଦା।
ସତ ନା କ'ଣ?
ରାଣ।
ତମେ ଚାଲାକି ନୁହଁ, ତମେ ବୋକା ଗୁରା।
ଗଲା ବେଳକୁ ତ ଲୋକ ପୁରା ଜାମ୍ ନା ଜେବି।
ଆମେ ଚାଲାକି କରିକି ପଶିଗଲୁ।
ଜେବି ବେକାର ଜାମ୍ ହେଇଗଲା, ଆମେ ଠିଆ ହେଇଛୁ, ଫୋନ ଦିହରେ ଏମିତି ଠପ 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 ହେଇକି ପାଣି ବାହାରୁଛି।
ତାହେଲେ ଆମ ବେଳାଟି ଭଲ। ତ ସାଙ୍ଗମାନେ ବୋଲି ବର୍ଷା ଛାଡ଼ିଛି, ମୁଁ ବାହାରିଗଲି ବେବିଙ୍କ ଘର ଗାଁକୁ, ଆଉ ଶିବୁନା ହେରିକା ଯିବେ। ନଟିଆ ଆଜି କ'ଣ ଗୋଟେ କାମ ରଖିଛି ତାର, ସେ ସାଡ଼େ ଯିବ ଟେଣ୍ଟ କାମ। ବାକି ଶିବୁନା, କୁଶ ଆଉ କି ଗାଁ ଛୁଆ ସବୁ ଯିବ। ଆଜି ଭିଙ୍ଗାରପୁର ଭସାଣି, ଆୟୁଷ ମାମୁଁ ଘର ଗାଁ ଭସାଣି, ବେବିଙ୍କ ଗାଁ ଭସାଣି, ଯାହା ବି ଆପଣମାନେ ବୁଝିପାରିବେ ହେଲା। ଚାଲ ତ ଆମେ ଯିବା। ଆଜି ତାଙ୍କ ଗାଁରେ ସବୁ ବ୍ୟାଣ୍ଡ ପାର୍ଟି ଲାଗୁଛି। ଡିଜେ ତ ଏପଟେ ଦେଲାନି ପରମିସନ୍, ବ୍ୟାଣ୍ଡ ପାର୍ଟି ହଉ ଯାହା ଲାଗୁଛି, ଯିବା ବୁଲିକି ଆସିବା। ଆଉ ଆମ ପାର୍ଟି ଯାଏ ପ୍ରତିବର୍ଷ ନା ଭିଙ୍ଗାରପୁର, ପ୍ରତିବର୍ଷ ଆମ ପାର୍ଟି ଯାଏ। ଯେଉଁମାନେ ପୁରୁଣା ସବସ୍କ୍ରାଇବର ଜାଣିଥିବେ। କ'ଣ କରିବା, ଡିଜେ ତ ପରମିସନ୍ ଦେଲାନି, ଆଉ ଆମର ବି ବ୍ୟାଣ୍ଡ ଆରମ୍ଭ ହେଇନି, ତେଣୁକରି ସେ ଅଲଗା ଆଡ଼େ ବୁକିଂ କଲେ। ଦେଖିବା ନେକ୍ସଟ ଇୟର୍ ଠାକୁର କରନ୍ତି ଆମର ଆରମ୍ଭ ହେଇଥାଏ ତ ନେକ୍ସଟ ଇୟର୍କୁ ଆମେ ଯିବା। କାହିଁକିନା ଆମର 40 ବର୍ଷ, ମାନେ ଆମର ବ୍ୟାଣ୍ଡ ପାର୍ଟି ଆରମ୍ଭ ଦିନଠୁ ତାଙ୍କ ଅନୁଷ୍ଠାନକୁ ଯାଏ। ମାନେ ସେଠି ତ 8 10ଟା ଭସାଣି ହୁଏ, ମହାବୀରଙ୍କ ଅନୁଷ୍ଠାନ ଭିଙ୍ଗାରପୁରରେ ଯେଉଁଟା, ସେଇଠିକି ଆମର ଯାଏ। 30 40 ବର୍ଷ, ମାନେ ନନାରେ ଏବେଠୁ ଆରମ୍ଭ କଲେଣି ବ୍ୟାଣ୍ଡ ପାର୍ଟି। ଆମର ଆଗରୁ ବ୍ୟାଣ୍ଡ ଥିଲା, ତାପରେ ଡିଜେ, ତ ସେ ବର୍ଷଠୁ ଆମର ଯାଏ। ଏ ବର୍ଷ ବନ୍ଦ, ଆଉ କ'ଣ କରିବା।
ନହେଲେ ଏତେବେଳେ ଯାଇକି ସେଠି ଥାନ୍ତେ।
ଏତେବେଳେ ଯାଇ ନାଟକ କରିଥାନ୍ତେ। ହଁ ହଉ, ଠାକୁର କରନ୍ତୁ।
ଆମର ଚାଚି ଯାଇଥିଲା ଗାଲ।
ଆର ବର୍ଷ ଯଦି ବ୍ୟାଣ୍ଡ ହେଇଥିବ, ଆମ ବ୍ୟାଣ୍ଡ ଯିବ, ଆମ ଛୁଆ ସବୁ ଯାଇ ନାଟକ କରୁଥିବ, ଏତିକି ସେଠି ଯାଇ ନାଟକ କରୁଥିବ ଆଉ। ହଁ ହଉ, ମୁଁ ଯାଉଛି, ବୁଲିବାଲି ଆସିବି। ଆଉ ତମେ ଗଲେ ମୋତେ ଫୋନ୍ କରିବ। ଦେଖିବା, ଆଜି ବି କନଫର୍ମ ନୁହଁ। ଆଜି ବି ଯଦି ଗୋବିନ୍ଦପୁର ଭଳିଆ ବର୍ଷା ହେଲା, ଭିଡ଼ିଓ କରିହେବନି, କାହିଁକିନା ଆମେ ଅଲଗା ୟୁଟ୍ୟୁବର ମାନେ ପକେଇଛନ୍ତି, ଦେଖିଦେବେ ନା। ମୁଁ ସେଦିନ ଭିଡ଼ିଓ କରିପାରିଲିନି, କାହିଁକିନା ଆମେ ଟିକେ ଲେଟ୍ରେ ଗଲୁ। ତାପରେ ଆମେ ଜଷ୍ଟ ଯାଇ ପହଞ୍ଚୁଛୁ, 15 ମିନିଟ୍ ହେଇଛି, ବର୍ଷା କାଚିଲା। ଆଉ ଭିଡ଼ିଓ କ'ଣ ବନେଇବି? ଆଜି ତଳେ ତ ଏମିତି ପଶିଛୁ ସେଠି ତ ଯାହା ଫାଙ୍କା ଥିଲେ ଭିଡ଼ିଓ କରିଥାନ୍ତା। ଆମ ଆଗରେ ସବୁ ଲୋକ ଜାକି ଚୁକି ଜାକି ଚୁକି ବସିଛନ୍ତି।
ତମେ ଠିଆ ହେଇଯାଇଛ ଆଉ ମେଘରେ ଆମେ କୁଆଡ଼େ ଯିବୁ? ପଡ଼ିଆ ଆଡ଼ିକି ଗଲା ବେଳକୁ ଦେଲେ ସେଠି ଚାପି ଦେଲେ ଯେ ଗାଲୁଆ ମୁଁ ତା ସେ ଡିଜେ ସାଇଡ୍ରେ ପୁରା ଆମକୁ ଚାପି ଦେଇଛନ୍ତି, ଆମେ ଆଉ ହଲି ପାରୁନୁ।
କୁଆଡ଼େ କୁଆଡ଼େ କୁଆଡ଼େ? ହାଁ, ନା, ମୁଁ ତମକୁ ଖୋଜିଲିଣି କେତେବେଳୁ। ମା ପୁଅ ଆସିକି ଏଠି ବୁଲୁଛ, ମତେ ବୁଲଉନ। ହାଁ? ଓମ୍, ଭସାଣି ଆରମ୍ଭ ହେଲାଣି?
ବାବା, ବାବା ଠାକୁର ଗଲେ।
ଗଲେ?
ହଁ।
ତମେ ଦେଖିଲ?
ହଁ।
ହଁ।
ହଁ, ଲାଟେ ଦିଜେ।
ଆମେ ଯିବା ଏଠି ବୁଲିବାକୁ ଭସାଣି।
କୁଏ?
ଯିବା ଟି।
ଆଜି?
ନାଇଁ, କାଲି।
ସେଠି କଣ ଖାଇଦଉ ଯିବ।
ଏଇଲେ ନୁହଁ, ଆମେ ଯିବା ଆଉ ଏ ଆରମ୍ଭ ହଉ, 2ଟା ବେଳକୁ ଯିବା ହେଲା।
କୁଏ?
ଯିବା ବା। କୁଏ କୁଏ?
ଏଇ।
କଣ ଖାଇବ?
ବୋଉ।
ମୋ ପୁଅର ସାଙ୍ଗମାନେ ପୁରୀଟା ଫେଭରାଇଟ୍।
ସେ ଖାଇଥିଲା ଛତୁଆ ତ, ମୁଁ ତାକୁ ଆଉ ଖାଲି ପେଟରେ ଦେଇନି, ଛତୁଆ ଖାଇଥିଲା ଟିକେ।
ଖାଇବ, 12ଟା ବାଜିଲାଣି, ଆଉ କଣ କରିବ?
ଖାଇବ 1:30 ବେଳକୁ ଖାଇବ।
ହଁ, 1:30, 2ଟା ବେଳକୁ ଖାଇବ।
2ଟା ବେଳକୁ କମ।
ଦେଖ ଦେଖ ଦେଖ, ଗ୍ୟାସ୍ ଚୁଲା ଉପରେ ବସିଗଲା ପୁରୀ।
ଏଟା କୋଉଠି ଥାଇବି?
କଣ ପାଣି?
ତାତିଲା ପାଣି।
ତାତିଲା ପାଣି କଣ ହବ?
ପୁଅ ପିଇବ, ତାତିଛି ଟିକେ ତ ହେଇବ।
ଫ୍ୟାନ୍ ଥୋଇଦଉନୁ, ଥଣ୍ଡା ଗେଲେ ଦବୁ।
ପଡ଼ିଯିବ କଣ?
ହଁ, ସେଠି ତ। ଆରେ ଏ, ସେ ଅସନା ଛୁରୀରେ କାଇଁ କାଟୁଛୁ? ବେବି ଦେଖେ, ତୁ ତ ଖାଇବାକୁ ଦେଲେ, ସେ ରୋଷେଇ କରି କଣ କଲାଣି ଦେଖ।
ଶୁଣୁ, ତାକୁ ଖାଇବୁ ନା ମୁଁ ନେଇକି ଥୋଇଦେବି? ବୋଉ, ସେ ଯୋଉ ଖେଳଣା ଯୋଉ ଅସନା ତା ଦେହରେ ପୁରୀ କାଟିଦେବ।
ତମେ କାଲି ପଳେଇ ଆଇଲ, ଚାହୁଁନ ମତେ ଟିକେ। ମୁଁ ଏକୁଟିଆ ଶୋଇଲି, ତମ କଥା ମନେ ପଇଲା।
ମାମୁଁ କେତେ ଡାକିଲେ, ଆସ ଆସ ମାମୁଁ ଘରକୁ।
ଏ ମାମୁଁ ଘରେ ରହିକି ମତେ ଡାକିଲ?
ନା।
ମୁଁ ଆସିଲିନି?
ନା।
ହୁଁ, ହଉ, ଏବେ ଆସିଲି। ଗୋଟେ ଆଉ ଗୋଟେ ଆଉ ଗୋଟେ। ଆଜି ଯିବ ନା ରହିବ?
ଯିବା।
ମୋ ବାବୁର ଜମା ମାମୁଁ ଘରେ ରହିବାକୁ ଇଚ୍ଛା ନୁହଁ ନା କଣ?
ଏଇ ଏଇଟା ସବୁ ନେଇଯିବ।
ଆଉ ବାବା ପାଖେ ଶୋଇଆଟି, ଶୋଇବଟି? ଆଁ। କିଏ ଖାଏଙ୍ଗେ?
मैं खाऊंगी।
ରେ ବାପ, ଖାଉଙ୍ଗି ନୁହଁ, ଖାଉଙ୍ଗା। ତମେ କହ, ଝିଅ ପିଲା, ଖାଉଙ୍ଗି। ବେବି ମ୍ୟାଡ଼ାମ ଆମର ବସିଗଲେ ଛତୁ କାଟି। ସାଧା ଲୋକ, ସାଧା ଖାଇବେ। କ'ଣ ଥଣ୍ଡା ପାଇଗଲା ନା କ'ଣ? ଆରେ ଦେଖି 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 ଦେଖି, ମୁଁ ଭାବିଲି ଗୋଟାକରେ ଚାରିଟା, ଗୋଟେ ବୁଦା ଚାରିଟା ପଡୁଛି ବୋଲି। ଥଣ୍ଡା ପିଇଲେ ମୁଁ ତମ ସାଙ୍ଗ ହେବିନି। ହଁ, ଭଲ କଡ଼ ଛତୁଟା ଅଛି।
ଆଉ
ଛଡ଼େଇ କିଛି, ଛଡ଼େଇ କିଛି।
ଦେଖି, ନା ନା ନା, କେବଳ ତା ପଛପଟ ଯୋଉ ଅସନା ଲାଗିଥିବ ଦେଖି।
କିଛି ଅସନା ଲାଗିନି।
ଦେଖୁন, ଦେଖା ମତେ। ପିସ୍ ଦେଖା।
କିଛି ଅସନା ଲାଗିନି।
ଦେଖି ଦେଖ, ତତେ ଟିକେ କାଟିଦେ। ଦେଖ, ଏଇଗୁଡ଼ା ଯୋଉ ଲାଗିନି ସବୁ, ଏଗୁଡ଼ା ଟିକେ ଟିକେ ଛଡ଼େଇ ଦବୁ, କାଟିଦବୁ ଟିକେ, ଆଉ କିଛି କାଟି ଦରକାର ନାହିଁ।
ଏଇଗୁଡ଼ାଟି?
ସେ ଅସନାଟା ଟିକେ କାଟିଦବୁ।
ଏଇଗୁଡ଼ା ଏତିକି, ଏଇଗୁଡ଼ା ଛଡ଼େଇବିନି, ଏଇ ପତର ଗୁଡ଼ା ଛଡ଼େଇବିନି।
ନା ନା ନା, ତମେ ମୋ ସାଙ୍ଗ ହବନି। ତମେ ପୁରୀ ସହିତ କାହିଁ ଥଣ୍ଡା ଖାଉଛ?
ଦେଖିଲ, ଆମର ଏମିତି ଛଡ଼େଇ ଦଉ ପତ୍ର ଗୁଡ଼ା, ଏଇ ପତ୍ର।
ଫୋପାଡ଼ି ଦିଅ, ଏଟା ଫୋପାଡ଼ିବା କଥା ନୁହଁ। ସାଙ୍ଗମାନେ, ଆପଣଙ୍କ ଆଡ଼େ ଏଗୁଡ଼ା ଛଡ଼ାନ୍ତି କି ଫୋପାଡ଼ନ୍ତି, ମୋତେ କହିବେ କମେଣ୍ଟ କରି। କିନ୍ତୁ ଆମ ଘରେ ପଡ଼େ। ବେବି କଣ କହୁଛି, ତାଙ୍କ ଘରେ ଫୋପଡ଼ା ହୁଏ।
ମୁଁ ଛଡ଼େଇବି।
ତୁ ଛଡ଼େଇ ଦବୁ? ତୁ ମେଣ୍ଟାଲ। ତା ଦେହରେ କ'ଣ ଅସନା ଲାଗିଛି କହିଲୁ? କେବଳ ତା ପଛଟା ତ ଛଡ଼େଇବ।
ମସଲା ଭାଇ ଖାଇବା ତ ଇଏ ଖାଇବେ।
ହେଇ ହେଇ, ମୋତେ କହୁଛି, ମୁଁ କାଲି ତମକୁ କେତେ ଖୋଜିଲି, କେତେ ଡାକିଲି ମାମୁଁ ଘରେ ଥାଇକି, ତମେ କାହିଁ ଆସିଲନି? ଆଉ ମୁଁ ଯାଇଥାନ୍ତି, ତମ ପାଖେ ଶୋଇଥାନ୍ତି। କାନ୍ଦିଲ, ମୋ ପାଖେ ଶୋଇଥାନ୍ତ।
ଯାଉନୁ ଭାରି ହେଲେ।
ମାମା, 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 ମୁଁ ଘରେ ଛତୁ ଅଛି।
ଖାଇଲୁ?
ମାମୁଁ ଘରେ ଛତୁ ଅଛି।
ଖାଇଲୁ?
ହଁ।
ଆଜି ବସେ ପଳେଇବ ଘରକୁ ନା ରହିବ ମାମୁଁ ଘରେ? ହଁ, ପଳେଇବା।
ସେ ରହିବ ନା ରହିବ ନା? ଆଉ ତାର ପଳାଅ ଭଲ। ଆଣିକି ଫେର କିଳାକୁ ଛାଡ଼ିବ, ଆଣିକି ପଛରେ ଯେତେବେଳେ କହିବ ମାମା ପାଖରେ ଯିବି, ଆଣିକି ଛାଡ଼ିବ। କହୁଛି ପଳେଇବ ବାବା ସାଙ୍ଗରେ। ମୁଁ କହିଲି ଫେର ବାବାକୁ କହିବ ଆଣିକି ମାମା ପାଖରେ ଛାଡ଼। ମା ଯଦି ହଇରାଣ ହେବେ, କହିବେ ନେଇଯା ନେଇଯା, ମାମା ପାଖରେ ଛାଡ଼ିଆ, ମାମା ପାଖରେ ଛାଡ଼ିଆ।
ମା ଗଲା ବା, ମା ଗଲା ତ ମୁଁ ବାହାରିକି ଆସିଲି ଗାଧେଇକି ସାଙ୍ଗେ ସାଙ୍ଗେ।
ସେ ତୁରିନ କରୁଛନ୍ତି ତ।
କାଲି ସଂକଳ୍ପ କରିବ ମା, କାଲି ନା ପରଦିନ? କାଲି କ'ଣ ଯିବ, ନଖ କଟେଇବ? ପରଦିନ ସଂକଳ୍ପ, ପରଦିନ ନା। ଧନ, ବୁଇ ମା ପଳେଇଲେ ଲୋ। ପୁଇ, ଏ ପୁଇ କହୁଛି, ତୁ ଇନ୍ଦିରା।
ହବିଷ କରିବ।
ଆଜି ହବିଷ ପାଇଁ ତମେ ଯିବଟି ଦେଖିବାକୁ ବୁଇ ମାକୁ? ହଁ, ଆମେ ଯିବା ମଝିରେ ଆଉ ସମସ୍ତେ ବୁଲିକି ଆସିବା। ଭୋଜି ନୁହଁ ବା, ଆମେ ଯିବା ଦେଖିବା ବୁଢୀ ମାକୁ। ତମେ କଣ ଭୋଜି ଖାଇଛ? ଆମ ଘରେ ମଟନ ହେଇଥିଲା, ଖାଇଛ ନା ଖାଇନ? କାହିଁକି ଦେଇଥିଲୁ? ଆଉ ତାହେଲେ?
ତୁ ଶାଗ।
ମଟନ୍ ତ ସରିଗଲା, ମଟନ୍।
ମଟନ୍ ତ ସରିଗଲା, ତତେ କେମିତି ଦବ ସେ? ଏମିତି ତ ହେଇଗଲା।
ବାବା, ବାବା, ଆମ ଚିକେନ ଅଣ୍ଡା ଖାଇବା।
ଚିକେନ? ହଉ, ଚୁଲି ମୁଣ୍ଡ, ଚୁଲି ମୁଣ୍ଡ। ଆମ ଘରେ କଣ ଚିକେନ ପଶେ ନା? ତମେ ଜାଣିନ? ମୁଁ ଆଣିଦେବି, ପଛପଟ ଘରେ ଯେମିତି କରିକି ଖାଏ ସେମିତି କରି ଖାଇବା। ଆମ ଘରେ ଚିକେନ ପଶେନି, ଅଣ୍ଡା ପଶେନି।
ଠାକୁର ଅଛନ୍ତି ବା।
ଠାକୁର ଅଛନ୍ତି, ଗୋପୀନାଥ ଅଛନ୍ତି, ବାଡେଇବେ ଗୋପୀନାଥ। ହଁ, ମଟନ ପଶେ, କିଛି ଅସୁବିଧା କିଛି ନାହିଁ, ଚଳିବ। ଚିକେନ ଅଣ୍ଡା ଘରେ ପଶେନି।
ଏଇଟା
ଆ ଆ ଏବେ ଦେଖ, ଚିମୁଡ଼ିଲା, ଖାଇଗଲା ଖାଇଗଲା। ଆ, ନା ନା ନା।
ଠାକୁର ରାଗିବେ।
ଗୋପୀନାଥ ରାଗିବେ। ବେବି ମତେ ଚିମୁଡ଼ି ଦେଲା, ବେବି ଦେଖ ମତେ ଖାଇଗଲା।
ସେ ତାକୁ ନବନି ବୁଲିବାକୁ ଏଇନେ।
ମୁଁ ଯିବି ଲୋ, ବୁଲିବି।
ଦେଖିଲ, ଏଗୁଡ଼ା କଣ ନାଲିଆ ନାଲିଆ କିଛି ନା ତ?
କୋଉଠି ଦେଖି? କାଟିଦେବୁ, ଫୋପାଡ଼ି ଦେବୁ, ଗୋଟେ ଅସନା ଲାଗୁଛି, କାଟି ଫୋପାଡ଼ି ଦେବେ। ତ ସାଙ୍ଗମାନେ, ଭସାଣି ଆରମ୍ଭ ହବା ଉପରେ। ହଁ, ସୁନୀଲ ଭାଇ, ଇଏ ବେବି ରାମଚନ୍ଦ୍ରପୁର ମେଢ ନା? ଏଇ ରାମଚନ୍ଦ୍ରପୁର ମେଢ ନା? ସବୁ ଏକଜୁଟ ହେବେ ଆଉ ଆସ୍ତେ ଆସ୍ତେ ସବୁ ଏକଜୁଟ ହେବେ, ହେଲା ପରେ ଆରମ୍ଭ। ଆମେ ଯିବା ଯେ ଖାଇ ପିଇକି ଯିବା ଆଉ ନା କଣ ଆୟୁଷ? ଖାଇ ଦେଇକି ଯିବା ବୁଲି। ଆରମ୍ଭ ହେଇନି, ଆରମ୍ଭ ହେଲେ ଏକାଥରେ ଦେଖିବା ଆଉ।
ଲାଇନ୍ ହବ, ଲାଇନ୍ ହେଲା ପରେ ଟୋଟାଲ ଆରମ୍ଭ ହବ ଆଉ। ନା, ଝୋଳ ଦେନା।
ଜମା ଖାଇବୁନି ଝୋଳ?
ନା, ଟିକେ ନା ଚାଖିଦେବା, ଚାଖିଦେବା। ଏ ଆୟୁଷଠୁ ଚାଖିଦେବା ନେଇକି। ନା ନା, ପକାନା, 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 ପକାନା। ତାତିଲା ରେ। ହୁଁ, ମୁଁ ଜାଣିଛି ଏଇଟା ଆୟୁଷର, ମୁଁ ଖାଲି ଟିକେ ଚାଖିଦେବି, ମୁଁ ତ ଝୋଳ ଖାଇବିନି। ଆୟୁଷ ତମର ଖାଇଦେଲି। ଆୟୁଷ, ଆସୁ। ତାତିଛି, ହାତ ମାରିବନି। ଟିକେ ଚାଖିଦେବା କେମିତି କ'ଣ ଝୋଳ ହେଇଛି, କାହିଁକିନା ପବନ ଖିଆ ହେଇଛି ନା ଝୋଳ ମସଲା। ଭଲ ଅଛି ବାବୁ। କ'ଣ ଆସିଲା? ଯାଅ, ହାତ ଧୋଇକି ଆସିବ, ହାତ ଧୋଇକି ଆସ। ହଁ, ମଟନ। ଯାଅ।
ଯିବୁ ଦେଖିବାକୁ, ଚଞ୍ଚଳ ଖାଇଥିଲା।
ଯାଅ, ଭସାଣି ଯିବନି କି? ଯାଅ। ତ ସାଙ୍ଗମାନେ, ଆମର ପଳେଇ ଆସିଲା ସିଝା।
ସିଝା ମଟନ।
କାହିଁକିନା ପବନ ଘରେ ଖିଆ ହେଇଛି ନା ମସଲା। ମୁଁ କହିଲି, ନାଇଁ, ଆଜି ମୋ ପାଇଁ ଟିକେ ସିଝେଇ ଦିଅ। କ'ଣ ହେଲା?
ସାଲାଡ ଆସିଲା ଆମର।
କ'ଣ ଆସିଲା?
ସାଲାଡ।
ରାଗ ଦେନା, ରାଗ ଦେନା, ନା ନା, ରାଗ ଦେନା। ହୁଁ।
ତରକାରୀ।
ହୁଁ, ତରକାରୀ ନୁହଁ, ମୁଁ ସିଝା ଖାଉଛି। ଫାଷ୍ଟ ଚାଖିଲି ତରକାରୀ ଆୟୁଷର।
କାଇଁ ପକେଇଲ?
ନା, ତମର ପକେଇନି। ହୁଁ, ଆମର ସିଝା ହେଲ୍ଦି। କ'ଣ କରିବା?
ହେଲ୍ଦି ନା।
ନହେଲେ ହେଲ୍ଦି ନ ଖାଇଲେ ବା ଦେହ ଖରାପ ହବ। କ'ଣ କରିବା? ତମେ ହେଲେ ଛୋଟ ପିଲା, ସବୁ ଖାଇ ଗୁଣ୍ଡ କରିବ, ଆମେ ବୁଢ଼ା ହେଇଗଲୁଣୁ। ମୋ ବାବାର ଅଛି ଝୋଳ, ମୋର ଅଛି ସିଝା। ୟାମି। ଫଟାଫଟ ଖାଇଲେ ଆମେ ଯିବା ଆଁ? ବୁଲି। ସିଏ କ'ଣ?
ବାବା ଖାଉଥିଲେ ମଟନ କ୍ୟାମେରାରେ।
ଦେଖୁଛ, ଦେଖୁଛ, ଦେଖୁଛ?
ତମେ ମଟନ ଦେଖୁଛ?
ହୁଁ। ଦେଖ, ଆଈ କହିଲେ ଭସାଣି ଆସୁ ଯିବନି ଯଦି ସବୁ ତ ଫିନିଶ ନ କରିବ।
ମୁଁ ଆଉ।
ହୁଁ, ମତେ ମାମା ଦେଇଛି, ତମ ଆଳୁକୁ ନେଇନି।
କଣ? ହଁ ତ ସିଏ ବି ମଗେଇଲା।
ହଁ, ତାକୁ ଫୋନ୍ ଦେଖିକି ଖୋଇଦିଏ। ଜମା ଖାଇବନି, ନହେଲେ ଯାଇପାରିବନି ମୋ ସାଙ୍ଗରେ। ମୁଁ ପଳେଇବି ଭସାଣି ବୁଲିବାକୁ।
ବାବା ଖାଇଲି କେମିତି?
ହଉ, ଜଲ୍ଦି ଖାଅ, ଯେତେ ଶୀଘ୍ର ଫିନିଶ କରିବ ଶୀଘ୍ର ଯିବା।
ଏତେ ବାଟ ଖାଇପାରିବିନି। ଟିକେ ନେଲି, ଏତେ ନେଲି। ବାବା, ତମେ କହିଲନି ଟିକେ ଟିକେ ନ।
ହଁ, ଟିକେ ନ ଦିଏ, ତମେ ଖାଅ।
କାଇଁ ଦେଖିଲ? କେମିତି ଦେଖିଲ?
ତମେ ଯେତିକି ଖାଉଛ ଖାଅ।
ନା, ହଉ ଆଉ ଫୋନ ଦେଖି ଖାଇବି।
ଦେଖିବଟି, ଫୋନ୍ ଦେଖ, ମାମା କହିଦେବ ହେଲା।
ମୁଁ ତତେ
ବାବା। ଆସୁନା।
ଆସ।
ମୋର ଅଛି।
ଗେମ୍ ଅଛି।
ନାଇଁ, ଆସ, ଫୋନ ନେ ଆସ। ଆସୁନୁ ମୋ।
ଦେଖ, ଗୋଟେ ପିଲାର ଏଠି ତରକାରୀ ଭାତ ସବୁ ଗୋଳିଆ ହେଲା, ଇଏ ବୁଲୁଛି।
ସେଇ ଆମର ଯୋଉ ଏସି ଘରେ ଯୋଉ ଭାଇ ଗୋଟେ ସ୍ପିକର ଆଣିଥିଲେ ଲମ୍ବା ଥାଇ, ତାରି ଉପରେ।
ଖାଇଲେ ନ ଖାଇଲେ ଦେଖିବୁ।
ବୁଢ଼ା ହାତରେ ଖାଇବନି ବୁଢ଼ା। ସୋନା, ଆମ ଘରେ କେମିତି ହାତରେ ଖାଇଲ? ତୁ କହିଲୁ, ଆରେ ତୁ କହୁଥିଲୁ। ହଁ, ଏ ଆୟୁଷ କହୁଛି ମୋ ଚିକେନଟା ବଢ଼ିଆ ହେଇଛି। ଚିକେନଟା ଭଲ ହେଇଛି। ସିଝାଟା ବଢ଼ିଆ ଲାଗୁଛି। ହୁଁ।
ଏଇଠି ପବନଟା ମାରିଦଉନି।
ହଁ।
ଆଉ ଝୋଳ ଦେଇଦେବ?
ସିଝା ଝୋଳ।
ଏଇ ଝୋଳ ଦେଇଦେବ।
ନା ନା ଭାଇ, ମସଲା ଝୋଳ କଥା କହନା, କହନା, ଖିଆ ନା।
ପତଳା ହେଇଯିବ ତମ।
ପତଳା ହେଲେ ବି ଦରକାର ନାହିଁ। କହନା, ତେଲ ମସଲା ଖାଇ ସବୁବେଳେ କଞ୍ଚା ଲଙ୍କା। ହୁଁ। ସିଝା ହେଇଛି ହେଲ୍ଦି, ସିଝା ହେଇଛି ହେଲ୍ଦି।
ଭସାଣି ଆଜି ଷ୍ଟାର୍ଟ ହେଇଗଲାଣି, ତମେ ଯିବନି କି?
ଆସୁ ନଳି ପିସ୍ଟା ଭିଡ଼ିଲ, ତାକୁ ଭିଡ଼ଉନି ଡାଇରେକ୍ଟ।
ସେ ପୁଅକୁ ଦେଖେଇ ଦେଇ ଛାଡ଼ି ଦେଇଯିବେ ଘରେ।
ଭିଡ଼ିଦେଲ?
ଏ କଣ?
କଣ ମ, ତମେ ବୁଢ଼ା ହେଇଗଲଣି, ଭିଡ଼ି ପାରୁନ ନା? ତମେ ବୁଢ଼ା। ଟେଷ୍ଟି I ବନେଇଛନ୍ତି, ଟେଷ୍ଟି। ରାଗ ହଉଛି? ଗେମ୍ ଖେଳୁଛ?